ନମସ୍କାର ସାଙ୍ଗମାନେ, ଟେକ୍ନିକାଲ ସିମ୍ର ଏକ୍ସେଲ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଶିଖିବା ଏକ୍ସେଲ୍ରେ ହୋମ୍ ଟ୍ୟାବ୍ ଭିତରେ ଷ୍ଟାଇଲ୍ ଅପସନ୍ର ଷ୍ଟାଇଲ୍ ଯେଉଁ ରିବନ୍ ରହୁଛି, ଷ୍ଟାଇଲ୍ ଅପସନ୍, ତ ଷ୍ଟାଇଲ୍ ଅପସନ୍ରେ ଯେଉଁ କଣ୍ଡିସନିଂ ଫର୍ମାଟିଂ ରହୁଛି ତା ବିଷୟରେ ଶିଖିବା। ତ କଣ୍ଡିସନିଂ ଫର୍ମାଟିଂ ତ ଏଇଟା ବହୁତ କାମରେ ଆସିଥାଏ ଆମର। ଆମେ ଯାହା ବି ଡାଟା ବନେଇଥାଉ, ରିପୋର୍ଟ ବନେଇଥାଉ, ତା ଦେହରେ ଆମକୁ ବହୁତ କିଛି ଜିନିଷ ଅଛି ଯେଉଁଟାକି ଆମକୁ ଜାଣିବାକୁ ପଡ଼ିବ। କିଛି ଡାଟା କଲରଫୁଲ୍ ହିସାବରେ ଦେବାକୁ ପଡ଼ିବ। ଅଟୋମେଟିକଲି ଆମେ ଚାହୁଁଛେ, ଧର ଆମେ ଏବେ ଏଇଠି ଧର ଏବେ ଚାହୁଁଛେ କି ଏଇଟାକୁ ଆମେ ୟେଲୋ କଲର୍ କଲେ, ତ ଏଇଟା ଅଧିକ ଅଛି, ସବୁଠୁ ଅଧିକ କେଉଁଟା ଅଛି? 950 ଏଇଟା ଅଛି। ତ ଆମେ ଚାହୁଁଛେ ଆକୁ ରେଡ଼୍ କଲର୍ କରିବା। ତ ଏଇପରି ରହୁଛି। ତ ଏସବୁ ଜିନିଷ ଅଟୋମେଟିକଲି ଯେତେବେଳେ ଡାଟା ଚେଞ୍ଜ ହେବ, ଧର ମୁଁ ଏଇଠି ଡାଟା ଚେଞ୍ଜ କଲି, ଏଇଟା ସବୁଠୁ ସାନ କରିଦେଉଛି, ଧର ଏବେ 100 ଆକୁ କରିଦେବି, ତ ଇଏ ଚେଞ୍ଜ ହେବନି। ତ ଭାବନ୍ତୁ, ଆମର ଯଦି ଏଇଠି ମୁଁ ଏଇଠି ଏବେ 950 ଅଛି, ତାକୁ ମୁଁ ରେଡ଼୍ କଲର୍ କରିଛି। ଧର ଏଇଟା 100 ଏବେ ହେଲା ଡାଟା, ଆମେ କିଛି ଅଲଗା ଡାଟା ପୁଟ୍ କରୁଛେ, ଏଇଠି କିଛି ଡାଟା ସିଟ୍ ବନେଇକି ଅଛି, ତ ମୁଁ ଏଇଠି 100 କରିଦେଲି, ତ ଏଇ ଯେଉଁ ଡାଟାରେ ଆମର 100 ଆସିବ। ତ ଇଏ ତ ଚେଞ୍ଜ ହେବନି। ଆମକୁ ମାନେ ନର୍ମାଲି ଯାଇକି ପୁଣି ଆଉ ଥରେ ଯାଇକି ତାକୁ କଲର୍ ଚେଞ୍ଜ କରିବାକୁ ପଡ଼ିବ। ସବୁଠୁ କମ୍ ଅଛି ଯଦି, ସେଇ କଲର୍ ଦେବାକୁ ପଡ଼ିବ। ତ ଏମିତି କିଛି ସିଷ୍ଟମ୍ ରୁହନ୍ତା ଯେଉଁଟାକି ଅଟୋମେଟିକଲି ରେଟ୍ ଚେଞ୍ଜ ହିସାବରେ କିମ୍ବା କ୍ୱାଣ୍ଟିଟି କ୍ୱାଲିଟି ଚେଞ୍ଜ ହିସାବରେ ହିଁ ଅଟୋମେଟିକଲି ହେଇଯିବ। ତ ସେ ଜାଗାରେ ଆମକୁ କ'ଣ କାମରେ ଆସିବ? କଣ୍ଡିସନିଂ ଫର୍ମାଟିଂ, ଯେଉଁଟାକି ଷ୍ଟାଇଲ୍ ରିବନ୍ ଷ୍ଟାଇଲ୍ ଭିତରେ ଅପସନ୍ ଭିତରେ ଆସେ। ତ ଏଇଠି ଆମର ଦେଖନ୍ତୁ ବହୁତ କିଛି ଜିନିଷ ଅଛି। ତ ଚାଲନ୍ତୁ, ଏବେ କଣ୍ଡିସନିଂ ଫର୍ମାଟିଂ ଭିତରେ ବହୁତ highlight cell rule, okay, top bottom rules, database, colour scales, okay, icon state. Simply ମୁଁ ଧର ଏଇ ଲାଇନ୍କୁ ଏବେ ସିଲେକ୍ଟ କରୁଛି। ଓକେ, ଏଇଠି ଏଇ ଯେଉଁ ଅଛି 24, 25, 26 କିମ୍ବା ଏଇ ଲାଇନ୍ ଏଇ 500 600 ଭିତରେ ଯେଉଁ ଅଛି, ମୁଁ ଆକୁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ କଣ୍ଡିସନିଂ ଫର୍ମାଟିଂ ଭିତରକୁ ଯାଉଛି। ଗଲା ପରେ ଏଇଠି ଆମେ ଯେଉଁ ହାଇଲାଇଟ୍ ସେଲ୍ ରୁଲ୍ସ ଯେଉଁ ଲେଖା ହେଇଛି ସେଇଠି ଦେଖିବା। ତ ଏଇଟା କ'ଣ ରହୁଛି? ଗ୍ରେଟର ଦେନ୍। ଦେଖନ୍ତୁ, ଏଇଠି ଗ୍ରେଟର ଦେନ୍, ଏଇ ଲେସ୍ ଦେନ୍ ରହୁଛି। ତ ଗ୍ରେଟର ଦେନ୍ କ'ଣ କି ଆମର ଯେଉଁଟାକି ସବୁଠୁ ବଡ଼ ଥିବ, ମାନେ ବଡ଼ ସଂଖ୍ୟା ଥିବ, ସେଇ ହିସାବରେ ସେ ଶୋ କରିବ। ଯେଉଁଟାକି ଧର ଏଇଠି ଆମର କେତେ ହିସାବରୁ, ମାନେ ଦେଖନ୍ତୁ ଏଇଠି ରହୁଛି ଆମର ଯେତିକି ସବୁ ଲେଖା ହେଇଛି, ଯାହା ବି 400 ଉପରକୁ ରହୁଛି ସେଇଟାକୁ ହାଇଲାଇଟ୍ ହେଉ। ତ ମୁଁ ଏଇଠି 400 ଲେଖିଦେଉଛି। 400 ଲେଖିଦେଲେ ଦେଖନ୍ତୁ ଏଇଠି ଅଟୋମେଟିକ୍ ସବୁ ରେଡ଼୍ ହେଇଗଲା, କାରଣ ଏ ସବୁ 400 ଉପରେ ସବୁ କିଛି ଅଛି। ତ ମୁଁ ଚାହୁଁଛି କି 700, ଦେଖନ୍ତୁ ଏଇଠି 700 ଲେଖିବି, ତ 700 ଉପରେ ଯେତିକି ବି ରହୁଛି ସେସବୁ ସେଲ୍ ଆମର ହାଇଲାଇଟ୍ ହେଉଛି, ମାନେ 700 ଉପରେ ଯେତିକି ରହୁଛି ସେସବୁ ତା'ର କଲର୍ ଚେଞ୍ଜ ହେଉଛି। ଓକେ, ଧର ମୁଁ ଏଠି ଏବେ 800 ଲେଖିଦେଉଛି। ଦେଖନ୍ତୁ 800 ଉପରେ ଯେତିକି ସବୁ ରହୁଛି, 850, 950, ନୋଟିସ୍ କରୁଥିବେ ଏଇଠି ସେଇ ସବୁ ଜିନିଷ। ଓକେ କରିଦେଉଛି ଯେତେବେଳେ ସେଇଠି ସବୁ ଏଇ କଲର୍ ଯାକ ହେଇଯାଉଛି। ତ ଏଇଟା ୟେଲୋ କଲର୍ ଆମେ ଦେଇଥିଲେ, ସେଇଥିପାଇଁ ୟେଲୋ କଲର୍ ହେଇକି ଅଛି। ଯଦି ମୁଁ ସେଇଠି ଏବେ ଫାଷ୍ଟ ଯେତେବେଳେ ଆମେ ଇଏ କରିଥିଲେ, ତ ଦେଖିଥିବେ, ଆମେ ନୋଟିସ୍ କରିଥିବେ ୟେଲୋ କଲର୍ ଆସୁନଥିଲା ଅଟୋମେଟିକ୍। 400 ଉପରେ ଯେତେବେଳେ ଦେଇଥିଲି ଏଇଠି ଆସୁନଥିଲା। ଓକେ, ତ ସେଇପରି ଦେଖି ନୋଟିସ୍ କରିପାରୁଥିବେ। ତ ମୁଁ ଆକୁ ସିଲେକ୍ଟ କଲି। ସିଲେକ୍ଟ କରିକି ଏଇଠି ଦେଖନ୍ତୁ ମୁଁ ଏବେ ହାଇଲାଇଟ୍ ରୁଲ୍ସ ଯେଉଁ ଅଛି, ତ ଏଇଠି ଗ୍ରେଟର ଦେନ୍ ଅଛି, ଆମର ଗ୍ରେଟର ଦେନ୍ କଲି। ଧର ଏଇ ଯେଉଁ 900 ଲେଖା ହେଇଛି, ମୁଁ ଆକୁ 100 କରିଦେଉଛି। 100 କରି ଟ୍ୟାପ୍ କରି ମାନେ ଦେଖନ୍ତୁ କମିଗଲା, ହଟିଗଲା କି ନାହିଁ? ମୁଁ ଧର ଏଠି ଏବେ ଧର ଗୋଟେ ଜାଗାରେ ଯାଇକି ଆକୁ ମୋ 800 ଉପରେ ଅଛି ନା, ମୁଁ ଏବେ ଆକୁ 950 କରିଦେଉଛି। ଦେଖନ୍ତୁ ଇଏ ରେଡ଼୍ କଲର୍ ହେଇଗଲା। ତ ଇଏ ଅଟୋମେଟିକଲି ହେବ, ଏ ଯେଉଁ ଜିନିଷଟା ଅଟୋମେଟିକ୍ ହେବ। ଯାହା ବି ଆମେ ଏଇଠି କେତେ ଦେଇଥିଲେ ଲେସ୍ ଦେନ୍, ଆମେ ଯେଉଁ ହାଇଲାଇଟ୍ ଦେଇଥିଲେ, ଗ୍ରେଟର ଦେନ୍ ଆମେ କେତେ ଦେଇଥିଲେ, 900 ଉପରେ ଯାହା ରହୁଛି। ତ ମୁଁ ଏଇଥର ଏବେ ଦେଉଛି ଏଇଠି 500। ଦେଖନ୍ତୁ 500 ଉପରେ ଦେଲି। ତ ଏ ସାଇଡ଼୍ ଯେଉଁ ରହୁଛି ଦେଖନ୍ତୁ ୱିଥ୍ କଲର୍, ଆମେ କେଉଁ କଲର୍ ଚାହୁଁଛେ, ତ ଗ୍ରୀନ୍ ଫୁଲ୍ ଡାର୍କ ରହୁଛି କିମ୍ବା ରେଡ଼୍ କଲର୍ ରହୁଛି କିମ୍ବା ଟେକ୍ସଟ, ମାନେ ଯେଉଁ କଲର୍ ଆମେ ଏଠି ସିଲେକ୍ଟ କରିବା ସେଇ କଲର୍ ଆମର ଏଠି ଏବେ ଆସିବ। ଦେଖନ୍ତୁ ଏଠି ଗ୍ରୀନ୍ କଲର୍ ହେଇକି ଆସିଲା, ଗ୍ରୀନ୍ ଆଣ୍ଡ ରେଡ଼୍। ଓକେ, ତ ସେହିପରି ହିଁ ଆମକୁ ସବୁ ସଜେସନ୍ କରିବ। ନେକ୍ସଟ ଅପସନ୍ ଆମର ରହୁଛି ଏଠି ହାଇଲାଇଟ୍ ସେଲ୍ ରୁଲ୍ସ ଭିତରେ ଲେସ୍ ଦେନ୍। ଲେସ୍ ଦେନ୍ କ'ଣ କି କିମ୍ବା ଏଇଠି ଆମେ ଲେସ୍ ଦେନ୍ ମାନେ ଯେଉଁଗୁଡ଼ା କି ଧର 300 ତଳକୁ ଅଛି ସେ ସବୁ, ଦେଖନ୍ତୁ 300 ତଳକୁ ଅଛି ସେ ସବୁ ଆମକୁ ଦେଖେଇବ, ଶୋ କରିବ। ଲେସ୍ ଦେନ୍ର କଲର୍ କ'ଣ ରହିବ? ତ ଆମେ ଏଇଠି ଯଦି ଲେସ୍ ଦେନ୍ର ଆମେ ଦେବା, ଏଇଠି ଚାହିଁବା ଲେସ୍ ଦେନ୍ର କଲର୍ ଆମର ଲାଇଟ୍ ରେଡ଼୍ ରହୁ କିମ୍ବା ରେଡ଼୍ ଟେକ୍ସଟ ରହୁ, ତ 300 ତଳକୁ ଯାହା ବି ରହିବ ସେସବୁ ରହିବ। ତ ଏଇଠି 300 ତଳକୁ କିଛି ବି ନାହିଁ। ତ ମୁଁ ଏଇଠି ବଦଳେଇକି ୟାକୁ 600 କରିଦେଉଛି। 600 କରିଦେଇକି ଟେକ୍ସଟ ରେଡ଼୍ ମାନେ ଦେଖନ୍ତୁ ରେଡ଼୍ ଟେକ୍ସଟ ମାନେ ଯେଉଁ ଟେକ୍ସଟ ଲେଖା ହେଇଥିବ ସେ ଟେକ୍ସଟ ପୁରା ରେଡ଼୍ କଲର୍ ଆସିବ। କିନ୍ତୁ ଆମେ ସେଇଟା ଚାହୁଁନେ, ଆମେ କଲର୍ ୟେଲୋ କରିବାକୁ ଚାହୁଁଛେ। ତ ୟେଲୋ କଲର୍ କରିକି ଓକେ କରୁଛି। ଦେଖନ୍ତୁ 400 କଲି, 400 କରିକି ହାଇଲାଇଟ୍ କରୁଛି, 400 ନେଉଛି। ତ 400 ତଳକୁ ଯାହା ବି ରହୁଛି ସିଏ ଦେଖନ୍ତୁ ସବୁ କଲର୍ ଚେଞ୍ଜ ହେଇଗଲା। ଓକେ, ନେକ୍ସଟ ଅପସନ୍ ରହିଲା ଆମର ବିଟୱିନ୍। ବିଟୱିନ୍ ଯେଉଁଟା ହେଉଛି କି ଧର ମୁଁ ଏଇଠି ସବୁ ଯାକ କଲର୍ ଏବେ କ୍ଲିୟର୍ କରିଦେଉଛି, clear all sheet. Okay, totally ଆକୁ ସିଲେକ୍ଟ କଲି। ସିଲେକ୍ଟ କରିକି ଏ କଣ୍ଡିସନିଂ ଫର୍ମାଟିଂ ଭିତରକୁ ଯାଉଛି। ନେକ୍ସଟ ଏଠି ହାଇଲାଇଟ୍ ସେଲ୍ ରୁଲ୍ସ ଭିତରକୁ ଯାଉଛି। ନେକ୍ସଟ ଏଠି ବିଟୱିନ୍ ରହୁଛି। ବିଟୱିନ୍ ମାନେ କି ଆ ଭିତରେ ଆମେ ଦେଖିବାକୁ ଚାହୁଁଛେ କି ଦେଖନ୍ତୁ ଏଇଠି ମୁଁ ଏବେ ସିଲେକ୍ଟ କରୁଛି 500, okay, sorry, 500। Next ଏପଟ ସାଇଡ଼୍ରେ ରହୁଛି 800, 800। ତ 500 800 ଭିତରେ ଯେତିକି ସବୁ ଡାଟା ରହୁଛି ସିଏ ଆମର ରେଡ଼୍ କଲର୍ ହେଇଯିବ। ଏଇଠି ଯଦି ରେଡ଼୍ କଲର୍ ନେଇଥିବେ ରେଡ଼୍ କଲର୍ ହେବ, ଯଦି ୟେଲୋ କଲର୍ ନେବେ ୟେଲୋ କଲର୍ ହେବ। ଦେଖନ୍ତୁ ଏଇଠି କଲର୍ ଚେଞ୍ଜ ହେଉଛି। ଓକେ, ଲାଇଟ୍ ରେଡ୍, ଲାଇଟ୍ ରେଡ୍ ହେବ। ତ ଖାଲି ଆପଣ ଟେକ୍ସଟ କଲର୍, ଧର ଆପଣ ଚାହୁଁଛନ୍ତି ରେଡ୍ କଲର୍ ନେବା ପାଇଁ, ଖାଲି ଟେକ୍ସଟର କଲର୍ଟା ଚେଞ୍ଜ ହେବ, ତ ଟେକ୍ସଟ କଲର୍ ଆପଣ ରେଡ୍ କଲର୍ ନେଇପାରିବେ। କଷ୍ଟମାଇଜ୍ ଫର୍ମାଟ୍ ଉପରକୁ ଯାଇକି ଆପଣ ନିଜ ହିସାବରେ ଆପଣ କିଛି ବି କଲର୍ ଏଇଠୁ ଚେଞ୍ଜେସ୍ ଆଣିପାରିବେ। ନେକ୍ସଟ ଅପସନ୍ ରହିଲା ଆମର ଇକ୍ୱାଲ୍ ଟୁ। ଇକ୍ୱାଲ୍ ଟୁ ମାନେ କି ଆମର ଧର ଏଇଠି ଯେଉଁ ଲେଖା ହେଇଛି, ଏଇଠି ସମାନ ସମାନ, ଧର ମୁଁ ଏଇଟାକୁ ବି 100 କରିଦେଉଛି। ଓକେ, 100 କରିଦେଉଛି। ତ ଏଠିକି ସେଲ୍କୁ ସିଲେକ୍ଟ କଲି, ସିଲେକ୍ଟ କରିକି ଟୋଟାଲି ସେଲ୍କୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଇଠି ଯାଉଛି, ଏଇଠି ଯାଇକି ହାଇଲାଇଟ୍ ଭିତରେ ଯାଇକି ଏଇଠି ଇକ୍ୱାଲ୍ ଟୁ, ଇକ୍ୱାଲ୍ ଟୁ ଲେଖିକି ଏଇଠି ବି ଧର 100 ଲେଖୁଛି। ଓକେ, ତ 100 ଯେତିକି ଜାଗା ଥିବ, ସେମ୍ ଥିବ, ସେସବୁ ଅଟୋମେଟିକଲି ଇକ୍ୱାଲ୍ ଟୁ ହେଇକି ପଳେଇ ଆସିବ। ତ ମାନେ ସମାନ ସେଇ କଲର୍ ହିଁ, ମାନେ ଇକ୍ୱାଲ୍ ଟୁ ମାନେ କ'ଣ? ସମାନ, ଏକା ଭଳିଆ ଅଛି। ତ ସେଇଆ ଏଇଠି ଦେଖନ୍ତୁ, 100, ଏଇଠି 100, ତ ଏକା ସମାନ ଅଛି, ତ ଦୁଇଟା ଯାକ 100 100 ହେଇକି ପଳେଇ ଆସିଲା। ଏଇ 100 100 ଅଛି, ତ 100 100 ହାଇଲାଇଟ୍ ହେଇଗଲା। Next option text that count. ତ ଏଠି ଆମର ରହିଲା ଟେକ୍ସଟ that count. ତ ଟେକ୍ସଟ ସେଲ୍କୁ ଏବେ ସିଲେକ୍ଟ କରୁଛି। ଟେକ୍ସଟ ସେଲ୍କୁ ସିଲେକ୍ଟ କରିକି ମୁଁ ଏଇଠି ଯାଉଛି, ଏଇଠି ଯାଇକି ଆମର ଏଇ ଟେକ୍ସଟ ଦ କାଉଣ୍ଟ ଉପରେ କ୍ଲିକ୍ କରୁଛି। ତ ଏଇଠି ଆମର ଦେଖନ୍ତୁ, ଟେକ୍ସଟ ମାନେ ଆମର ଧର ଯାହା ବି ନାଁ ଲେଖିବି ମୁଁ ଏଇଠି, ଯେଉଁ ନାଁ ବି ଲେଖିବି, ମାନେ ଧର ମୁଁ କିଛି ନାଁ ହାଇଲାଇଟ୍ କରାହେଇଛି, ହାଇଲାଇଟ୍ ଏଇଠି ବାଟା ଲେଖିଛି, ତ ବାଟା ଲେଖା ହେଇଛି। ତ ଧର ମୁଁ ସେ ଜାଗାରେ ପୁମା ଲେଖୁଛି, ପୁମା ଲେଖିଲେ ସେ ପୁମାଟା ହିଁ ହାଇଲାଇଟ୍ ହେଇଯିବ, ମାନେ ଟେକ୍ସଟ ଭିତରେ ଏଇଟା କାମ କରିବ। ନେକ୍ସଟ ଅପସନ୍ ରହୁଛି ଆମର ଏଇଠି ଡେଟ୍ ଏକର୍ଡିଂ। ତ ଆମେ ଡେଟ୍ ଧର ଅଛି, ତ ଏଇ ଡେଟ୍ ସେଲ୍ ମୋର ଅଛି, ଡେଟ୍ ସେଲ୍କୁ ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଇଠି ହାଇଲାଇଟ୍ ସେଲ୍ ଭିତରକୁ ଯାଉଛି, ସେଲ୍ ଭିତରକୁ ଗଲା ପରେ ଡେଟ୍ ଏକର୍ଡିଂ। ତ ଏଠି ଆମର ଦେଖନ୍ତୁ, ଆମର ଯେଉଁ ଡେଟ୍, ଏଇଠି ମୁଁ ଡେଟ୍ ଲେଖା ହେଇଛି, ତ yesterday, today, tomorrow, less than 7 day। ଧର ଆମ ଡାଟା ସିଟ୍ ବହୁତ ଲମ୍ବା ଅଛି, ତ ଆମେ ଚାହୁଁଛେ କି ସେଇ ହିସାବରେ ରହିବ, ତ ଲାଷ୍ଟ ମନ୍ଥର କ'ଣ ରହୁଛି ସେଇଟା ହାଇଲାଇଟ୍ ହେଉ। ଧର ଏଷ୍ଟରଡେ ନହେଲେ ଟୁଡେ କିମ୍ବା ଟୁମାରୋ ମୁଁ ଧର ରହୁଛି, ତ ଟୁମାରୋ ଯେଉଁ ଯେଉଁ ଡେଟ୍ ଅଛି ଆମର ଟୁମାରୋ ଡେଟ୍ରେ, ସେଇଟା ଏବେ ହାଇଲାଇଟ୍ ହେଇଗଲା, ବୁଝିପାରୁଛନ୍ତି? ତ ସେମ୍ ଜିନିଷ, ଧର ଏଇଠି ମୁଁ ଟୁଡେ କରୁଛି, ଟୁଡେରେ ଏଇଠି କିଛି ନାହିଁ, ଆଜି 17 ମାର୍ଚ୍ଚ, ତ 17 ମାର୍ଚ୍ଚର କିଛି ମୁଁ ଏଇଠି ଲେଖିନି, 27ର, ସରି, 17 କହୁଛି, 27ର, 27 କିଛି ଲେଖା ହେଇନି, ତ ଏଇଠି 27 ହାଇଲାଇଟ୍ ହେଇନି। ଓକେ, ତ ଟୁମାରୋ କରୁଛି, ଟୁମାରୋ ମାନେ ଆପଣ ଦେଖିପାରୁଥିବେ। ଓକେ, ଏଇଠି ମୁଁ ଖାଲି 28, 29, 30, 31 ଏଇଭଳି ଲେଖା ହେଇଛି। ପୁରା ସପ୍ତାହେ ପର୍ଯ୍ୟନ୍ତ ଲେଖିଥିଲେ ସେ ସବୁ ଏଇ ଜିନିଷ କାମ କରିଥାନ୍ତା। ଆପଣ ନିଜେ ଏକ୍ସେଲ୍ ସିଟ୍ ଗୋଟେ ବନେଇକି ମଧ୍ୟ ଏଇ ଜିନିଷକୁ ଟ୍ରାଏ କରିପାରିବେ। ସେମ୍ ଅପସନ୍ ଏପଟେ ଦେଖନ୍ତୁ, ୱିଥ୍ କଲର୍, ୱିଥ୍ ରହୁଛି, ୱିଥ୍ କେଉଁ କଲର୍ ରଖିବାକୁ ଚାହୁଁଛନ୍ତି, କଲର୍ ହେରିକା ଯଦି ଆପଣ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ୟେଲୋ କଲର୍ କରିପାରିବେ। ଓକେ, ଧର ଟୁମାରୋକୁ ମୁଁ ସିଲେକ୍ଟ କଲି, ଟୁମାରୋ ସିଲେକ୍ଟ କଲି, ସିଲେକ୍ଟ କରିକି ଏଇଠି ଗଲି, ୟେଲୋ କଲର୍ ରଖିଲି, ୟେଲୋ କଲର୍ ଆସିଲା। ନେକ୍ସଟ କଷ୍ଟମ୍ ଫର୍ମାଟ୍, ଆପଣ ଯଦି କଷ୍ଟମ୍ ଫର୍ମାଟ୍କୁ ଯାଇକି ୟେଲୋ କଲର୍ ରଖିଲି, ୟେଲୋ କଲର୍ ଯାଇକି ଆପଣ କଷ୍ଟମ୍ ଫର୍ମାଟ୍ ଉପରେ କ୍ଲିକ୍ କଲି, କ୍ଲିକ୍ କଲିକି ଏଇଠି ଅଲଗା କିଛି କଲର୍ ଆଣିଲି, ଧର ବ୍ଲୁ କଲର୍ ଆଣୁଛି, ତ ଓକେ କରିଛି, ସେସବୁ କଲର୍ ଚେଞ୍ଜ ହେଇଯିବ। ତ ସିମ୍ପଲ୍ ଜିନିଷ, ଟେକ୍ସଟ କଲର୍ ଆପଣଙ୍କର ଚେଞ୍ଜ ହେଇଯିବ। ନେକ୍ସଟ ଅପସନ୍ ଆମର ରହିଲା, ମୁଁ ଗୋଟେ ସେଲ୍କୁ ସିଲେକ୍ଟ କରୁଛି, ସେଲ୍ ଘରକୁ ପୁରା ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଇଠି ଆମର ହାଇଲାଇଟ୍ରେ ସବୁ ଗଲା। ନେକ୍ସଟ ହେଉଛି ଡୁପ୍ଲିକେଟ୍ ଭ୍ୟାଲ୍ୟୁ। ଡୁପ୍ଲିକେଟ୍ ଭ୍ୟାଲ୍ୟୁ ମାନେ ଧର ସେମ୍ ସେମ୍ ଭ୍ୟାଲ୍ୟୁ ଯେଉଁଟା ଥିବ, ସେଇଟା ହାଇଲାଇଟ୍ ହେବ। ଧର ମୁଁ ଏଇଠି ସିଲେକ୍ଟ କଲି, ସିଲେକ୍ଟ କଲା ପରେ ଏ ଡୁପ୍ଲିକେଟ୍ ଭ୍ୟାଲ୍ୟୁ ଯେଉଁଠି ପୁଟ୍ ହେବ, ଧର ଏତିକି ଟୋଟାଲି ଘର ଭିତରେ ଟୋଟାଲି ଏତିକି ସିଲେକ୍ଟ କଲି। ସିଲେକ୍ଟ କଲା ପରେ ବୁଝିପାରୁଥିବେ ଆପଣ ନିଶ୍ଚୟ, ବହୁତ ସହଜ ଜିନିଷ, ଆରାମସେ ଡୁପ୍ଲିକେଟ୍ ଭ୍ୟାଲ୍ୟୁ। ତ ଯେଉଁଠି ଯେଉଁଠି ଡୁପ୍ଲିକେଟ୍ ଅଛି, ଦେଖନ୍ତୁ, ଏଇଠି ଡୁପ୍ଲିକେଟ୍ ସବୁ ଅଟୋମେଟିକ୍ ହାଇଲାଇଟ୍ ହେଇଯାଉଛି, ମାନେ ସେମ୍ ସେମ୍ ଲେଖା ହେଇଛି ଯେଉଁଠି, ସେଗୁଡ଼ା ସବୁ ହାଇଲାଇଟ୍ ହେଇଯାଉଛି। ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ଆମର ଏଇ ଯେଉଁ ଅପସନ୍ ଭିତରେ ଏଇଠି ଡୁପ୍ଲିକେଟ୍ ଗୋଟେ ଅଛି, ଆଉ ଗୋଟେ ଅଛି ୟୁନିକ୍। ଓକେ, ୟୁନିକ୍ ଯେଉଁଟାକି ୟୁନିକ୍ ମାନେ ଯେଉଁଟାକି ସିଙ୍ଗଲ ସିଙ୍ଗଲ ଅଛି, ଯେଉଁଟାକି ଡୁପ୍ଲିକେଟ୍ ନାହିଁ, ସିଙ୍ଗଲ ସିଙ୍ଗଲ ଅଛି, ସେଇଟା ଯାକ ସବୁ ଏଇଟା ହାଇଲାଇଟ୍ ହେଲା। ୟୁନିକ୍ ମାନେ ଗୋଟାଏ ଥିବ। ଓକେ, ଡୁପ୍ଲିକେଟ୍ ମାନେ ଦେଖନ୍ତୁ ଏଇଠି ଯେ ଯାହା ଯାହା ଡୁପ୍ଲିକେଟ୍ ଅଛି, ସେମ୍ ସେମ୍ ଲେଖା ହେଇଛି, ସେଇ ସବୁ ଜିନିଷ 7 7 80, 8 7 80 ଅଛି, 100 100 ଅଛି, same same, 70 70 same same ଅଛି, ସେଇ ଲାଗି ଏସବୁ ହାଇଲାଇଟ୍ ହେଲା। ତ ଏଇଠି ବି ସେମ୍ ଟୁ ସେମ୍, ଆପଣ ଯଦି ଟେକ୍ସଟ କଲର୍ କିମ୍ବା ଇଏ କଲର୍ ଚେଞ୍ଜ କରିବାକୁ ଚାହିଁବେ, ତ ଏଠି ଯାଇକି କଷ୍ଟମ୍ ଫର୍ମାଟ୍ ଉପରେ ଯାଇକି କିଛି ଚେଞ୍ଜ କରିପାରିବେ। ନେକ୍ସଟ ଆମର କଣ୍ଡିସନିଂ ଫର୍ମାଟିଂ ଭିତରେ ନେକ୍ସଟ ଅପସନ୍ ଆସୁଛି ଟପ୍ ଆଣ୍ଡ ବଟମ୍ ରୁଲ୍ସ। ତ ଟପ୍ ଆଣ୍ଡ ବଟମ୍ ରୁଲ୍ସ ଯେଉଁଟା ରହୁଛି, ତ ମୁଁ ଏଟାକୁ ସିଲେକ୍ଟ କଲି। ଓକେ, ସିଲେକ୍ଟ କଲା ପରେ କଣ୍ଡିସନିଂ ଫର୍ମାଟିଂ ଭିତରୁ ଯାଉଛି, ଟପ୍ ଆଣ୍ଡ ବଟମ୍ ରୁଲ୍ସ ଭିତରୁ ଯାଉଛି। ତ ଟପ୍ 10, ଏଠି ଦେଖନ୍ତୁ, top 10 percentage, bottom 10 items, okay, bottom 10 percentage, above average, below average। ତ ଏଇଟା କ'ଣ ରହୁଛି କି ଦେଖନ୍ତୁ, ଟପ୍ 10, ଆମ ଟପ୍ 10 ଏଠି ଯେତିକି ସିଲେକ୍ଟ ହେଇଛି, ଟପ୍ 10 ଯେତିକି ରହୁଛି, ଓକେ, ଟପ୍ 10 ରଖ, ଆମର 10 ତ ନାହିଁ, ଏଇଠି ମୁଁ 5 ରଖୁଛି। ଯେତିକି ବି ଟପ୍ 5 ରହୁଛି, ପାଞ୍ଚଟା ସଂଖ୍ୟା ଯେଉଁଟାକି ଏତିକି ଯେତିକି ସେଲ୍ ଭିତରେ ଅଛି, ସେଲ୍ ଭିତରେ ଯେଉଁଟାକି ପାଞ୍ଚଟା ହାଇଲାଇଟ୍ ରହୁଛି, ବଡ଼ ରହୁଛି, ସିଏ ଅଟୋମେଟିକ୍ ସିଲେକ୍ଟ ହେଇଯିବ। ଧର ମୁଁ ଏଇଠି 3 ରଖିବି, ତ ତିନିଟା ହିଁ ହେବ, ଯେତେଟା ଏଇ ତିନିଟା ଆମର ବଡ଼ ଥିବ। ତ ନେକ୍ସଟ ଅପସନ୍ ରହିଲା ଆମର ଟପ୍ 10, ଏଇ ଟପ୍ 10 ପରସେଣ୍ଟେଜ୍ ଲେଖା ହେଇଛି। ତ ପରସେଣ୍ଟେଜ୍ରେ କ'ଣ କି ଆମର ଏଇ ଯେଉଁ ସେଲ୍ ଭିତରେ ଯେଉଁଟା ବି ଟପ୍ରେ ରହୁଛି, ଓକେ, ଏଇ 10ଟା ସେଲ୍ ଭିତରେ 10 ଭିତରେ ଆମେ ୱିଥ୍ ପରସେଣ୍ଟେଜ୍ରେ ନେବା, ତ 10ଟା ଭିତରେ ନେଉଛି, ତ 10ଟା ଭିତରେ ଯେଉଁଟା ବି ଟପ୍ରେ ରହୁଛି, ଅଧିକ ରହୁଛି, ସିଏ ପରସେଣ୍ଟେଜ୍ଟା କଲର୍ ହେଇକି ଆସିବ। ଦେଖନ୍ତୁ, କଲର୍ ହେଇକି ଆସିଲା କି ନାହିଁ, ସବୁଠୁ ଅଧିକ ପରସେଣ୍ଟ ଯେଉଁଟା ଅଛି, ସେମ୍ ଜିନିଷ। ତ ନେକ୍ସଟ ଅପସନ୍ ଆମର ରହୁଛି, ଏଇଠି ଦେଖନ୍ତୁ, ଟପ୍ 10 ପରସେଣ୍ଟେଜ୍ ଆମର ଗଲା, ବଟମ୍ 10 ଆଇଟମ୍। ତ ଏଇ ଯେଉଁ ଜିନିଷଟା ବଟମ୍ 10 ଆଇଟମ୍, ତ ଏଇ ଟପ୍ 10 ଯେଉଁ ଆଇଟମ୍ ଏଇଟା ରହୁଛି, ତାର ହିଁ ବଟମ୍ 10। ଏଇ ଟପ୍ 10 ପରସେଣ୍ଟେଜ୍ ଯେଉଁ ଅଛି, ଏଇଠି ବଟମ୍ 10 ପରସେଣ୍ଟେଜ୍। ତ ବଟମ୍ 10 ମାନେ ସବୁଠୁ କମ୍ ଯେଉଁଟା ରହୁଛି ପରସେଣ୍ଟେଜ୍ରେ, ସେଇଟା ଏଇଟା ମୁଁ ଶୋ କଲା। ସିମ୍ପଲ୍ ଫଣ୍ଡାମେଣ୍ଟାଲ୍, କିଛି ନାହିଁ, ଆରାମସେ। ତ ଏଇଟା ହେଉଛି auto system, conditional formatting auto system। ଏଇଟା ଆମକୁ କିଛି ହାଇଲାଇଟ୍ କରିବା ପାଇଁ, କିଛି ସେଲ୍ ଭିତରେ କିଛି ଧର ଡୁପ୍ଲିକେଟ୍ ଲେଖାଗଲା କିମ୍ବା କିଛି ହାଇଲାଇଟ୍ ହେଇଗଲା, କିଛି ସେଲ୍ ଆମେ ରଖିଛେ, କିଛି ସିଲେକ୍ଟ କରି ରଖିଛେ, କିଛି ସିଟ୍ ଭିତରେ ଅଧିକ ଯେଉଁଟା ରହୁଛି, ସିଏ ଅଟୋମେଟିକ୍ ହାଇଲାଇଟ୍ ହେବ। ତ ସେସବୁ ଜିନିଷ ଏଇଟା ଆମକୁ ଶୋ କରିବାକୁ ଲାଗୁଛି।
ନେକ୍ସଟ ହେଲା ଏଇଠି ଆମର ନେକ୍ସଟ ଅପସନ୍ ଆସୁଛି କଣ୍ଡିସନ୍ ଫର୍ମାଟିଂ ଭିତରେ ଡାଟାବେସ୍। ଡାଟାବେସ୍ କ'ଣ କି ସିମ୍ପଲ୍ ଜିନିଷ, ଏଇଟା ବି ସେଇଭଳି ହିଁ କାମ କରିବ। ଦେଖନ୍ତୁ, ଏଇଠି ଆମ ଡାଟାବେସ୍ ଆପଣ ନିଜେ ନୋଟିସ୍ କରିପାରୁଥିବେ କ'ଣ ହେଉଛି ଚେଞ୍ଜେସ୍। ଦେଖନ୍ତୁ, ଯାହାର ଅଧିକ ଡାଟା ଆମର ଅଧିକ ଅଛି, ସିଏ ଅଧିକ ହାଇଲାଇଟ୍ ହେଉଛି, ଦେଖିପାରୁଛନ୍ତି? ଯାହାର କମ୍ ଡାଟା ରହୁଛି, ସେ କମ୍ ରହୁଛି। ଦେଖନ୍ତୁ, ଏଇଠି ସବୁଠୁ ଅଧିକ 90 ଅଛି, ତ 90 ସବୁଠୁ ପୁରା ଅଧିକ ହାଇଲାଇଟ୍ ହେଇକି ଅଛି, ମାନେ ଅଧିକ ପୁରା କଲର୍ ହେଇକି ପଳେଇ ଆସିଛି। ବୁଝିପାରୁଛନ୍ତି? ବହୁତ ସହଜ ଜିନିଷ, ମଜା ଆସୁଛି ନା ଏଇଟା ଜିନିଷ ଦେଖି? ତ ବହୁତ ମଜା, ଇଣ୍ଟରେଷ୍ଟିଂ ଜିନିଷ ଏଇଟା ହେଲା। ତ ନେକ୍ସଟ ଆପଣ ଏଇଟା ଦେଖନ୍ତୁ, ପିଙ୍କ କଲର୍ ଆସୁଛି। ନେକ୍ସଟ ଏଇଟା ସଲିଡ୍ ଫିଲ୍ଡ। ତ ସଲିଡ୍ ଫିଲ୍ଡ ଭିତରେ ଆମର ରହୁଛି ଏଇଠି ଆପଣ ଦେଖନ୍ତୁ, ନର୍ମାଲି ଆମର ସଲିଡ୍ ଫିଲ୍ଡ ମାନେ ପୁରା ଗୋଟେ କଲର୍ ହେଇକି ଆସିବ। ଏଠି gradient fill, gradient fill ମାନେ ଆମର ଯାହା ବି ଗ୍ରେଡ଼ିଏଣ୍ଟ କଲର୍ ହିସାବରେ ଆସିବ। ଏଇଠି ସଲିଡ୍ ଫିଲ୍ଡ ମାନେ ନର୍ମାଲି ସିଙ୍ଗଲ କଲର୍ ହିସାବରେ ଆସୁଛି ଆମର। ଏଇଠି ଗ୍ରେଡ଼ିଏଣ୍ଟ ମାନେ ଗ୍ରେଡ଼ିଏଣ୍ଟ ହିସାବରେ ଆସିବ, ଟିକେ କଲର୍ ଫେଡ଼୍ ହେଇକି ଆସିବ। ଓକେ, ତ ଏଠି ମୋର୍ ରୁଲ୍ସ ଭିତରୁ ଯାଇକି ଆପଣ ଯଦି ଚାହିଁବେ କଲର୍ କିଛି ଅଲଗା କିଛି କଲର୍ ନେଇପାରିବେ। ତ ମଜା ଆସୁଛି ନା ଏଇଟା କଣ୍ଡିସନ୍ ଫର୍ମାଟିଂ? ତ ବଢ଼ିଆ ବଢ଼ିଆ ଜିନିଷ, ଆଗକୁ ଆଗକୁ ଆହୁରି ଭଲ ଭଲ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଶିଖିଯିବା ଆମେ। ତ ମୁଁ ସବୁ ଯାହା ବି ସେଲ୍ ସିଲେକ୍ଟ କରୁଛି, ସିଲେକ୍ଟ କରିକି ଏଇଠି ଆମର ଯାଉଛି ଅପସନ୍ କ୍ଲିୟର ରୁଲ୍ସ ଉପରେ ଯାଇକି ସବୁ କିଛି ସିଟ୍ରୁ କ୍ଲିୟର କରିଦେଉଛି। ତ ପୁଣି ମୁଁ ଏଇଟା ସମସ୍ତଙ୍କୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆମ ଡାଟାବେସ୍ କମ୍ପ୍ଲିଟ୍ ହେଲା। ଡାଟାବେସ୍ ପରେ ଆମର ହେଲା କଲର୍ ସ୍କେଲ୍। କଲର୍ ସ୍କେଲ୍ କ'ଣ? ଦେଖନ୍ତୁ, ଅଟୋମେଟିକ୍ ଏ ଜିନିଷ ଯେଉଁ ନୋଟିସ୍ କରିପାରୁଥିବେ, ମାନେ ଯେଉଁଟା ଅଧିକ ରହୁଛି ସେ ଅଟୋମେଟିକ୍ ବେଶୀ ଅଲଗା କଲର୍ ହାଇଲାଇଟ୍ ହେଇକି ଆସୁଛି, ଯେଉଁ ଆପଣ ନିଜେ ନୋଟିସ୍ କରିପାରୁଥିବେ, ସେଇ ହିସାବରେ ଆମର ଦେଖାଉଛି, ଶୋ କରୁଛି। ତ କଲର୍ ସ୍କେଲ୍ ଏଇଟା ଆପଣ ୟୁଜ୍ କରିପାରନ୍ତି, ବହୁତ ଭଲ ରହିବ। ଯେଉଁଟା ବି ଆପଣ ଆରାମସେ ଯେତେବେଳେ ଚାହିଁବେ ସେତେବେଳେ ଏଇ ଜିନିଷକୁ ୟୁଜ୍ କରିପାରିବେ। ଧର ଆପଣ ହାଇଲାଇଟ୍ କିଛି ଜିନିଷ ଡାଟା କରିବାକୁ ଚାହୁଁଛନ୍ତି, ତ କଲର୍ ସ୍କେଲ୍ର ବ୍ୟବହାର କରିପାରିବେ। ଦେଖନ୍ତୁ, ଅଧିକ ରହିଲେ ପୁରା ପିଙ୍କ କଲର୍ ହେଇକି ଆସୁଛି। ତ ଏଇ ହିସାବରେ ଆପଣ ୟୁଜ୍ କରିପାରିବେ। ଯଦି ଆପଣ ଚାହିଁବେ ଆର କଲର୍ ସ୍କେଲ୍ର କିଛି କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ମୋର୍ ଭିତରୁ ଯାଇକି ଏଠି ଆପଣ କଲର୍ କିଛି ଚେଞ୍ଜ କରିପାରିବେ। କଲର୍ ଅପସନ୍ର ଆମେ ତ ୟୁଜ୍ ଶିଖିଲେ କଲର୍ ସ୍କେଲ୍ର। ନେକ୍ସଟ ଆମର କଣ୍ଡିସନ୍ ଫର୍ମାଟିଂ ଭିତରେ ମୁଁ କଣ୍ଡିସନ୍ ଫର୍ମାଟିଂ ନେକ୍ସଟ ଅପସନ୍ ଆମର ଆସୁଛି ଏଇଠି। ଦେଖନ୍ତୁ, ଆଉ ଏ ଲାଇନ୍କୁ ସିଲେକ୍ଟ କରୁଛି। ଓକେ, ଏ ଲାଇନ୍କୁ ସିଲେକ୍ଟ କରୁଛି। ନେକ୍ସଟ ଅପସନ୍ ଆମର କଣ୍ଡିସନ୍ ଫର୍ମାଟ୍ ଭିତରେ ଆସୁଛି ଆମର ଏଇଠି ଆଇକନ୍ ସେଟ୍। ଆଇକନ୍ ସେଟ୍ ମାନେ ହେଲା କି ଦେଖନ୍ତୁ, ଏଇଠି ଆଇକନ୍ ସେଟ୍ ଆପଣ ନିଜେ ନୋଟିସ୍ କରିପାରୁଥିବେ କ'ଣ ହେଉଛି। ଯେଉଁଟାକି ହାଇଲାଇଟ୍ ରହୁଛି, ଅଧିକ ରହୁଛି, ସବୁଠୁ ଟପ୍ ଉପରକୁ ହେଇକି ଯାଉଛି। ଦେଖନ୍ତୁ, ଏଇଠି ଯେଉଁଟାକି ହାଇଲାଇଟ୍ ସବୁଠୁ ଅଧିକ ଅଛି ସେ ଉପରକୁ ହେଇକି ଅଛି, ଆଉ ଯେଉଁଟା କମ୍ ଅଛି ସେ ଧୀରେ ଧୀରେ ତଳକୁ ହେଇକି ଆସୁଛି। ତ କଲର୍ ବି ଭିତରେ ଆପଣ ନୋଟିସ୍ କରିପାରିବେ ଟିକେ ଟିକେ ଚେଞ୍ଜ ହେଇକି ଅଛି। ଓକେ, ତ ସିମ୍ପଲ୍ ଜିନିଷ, ଏହିପରି ହିଁ ଆମର କାମ କରିବ ଆଇକନ୍। ଏଇଠି ବି ଆଇକନ୍ ଆପଣ ନୋଟିସ୍ କରିପାରୁଥିବେ, ଏଠି ବି ଆଇକନ୍ ନୋଟିସ୍ କରିପାରୁଥିବେ। ଦେଖନ୍ତୁ, ଓକେ, ଏଇ ହିସାବରେ ବି ଆପଣ କଲର୍ ଦେଇପାରିବେ। ଏଇ ହିସାବରେ ବି ଆପଣ ହିସାବରେ ଆପଣ ଏଇଠି ବହୁତ ପ୍ରକାର ଅପସନ୍ ରହୁଛି, ଆପଣ ୟୁଜ୍ କରିପାରିବେ। ପରସେଣ୍ଟେଜ୍, ଷ୍ଟାର୍ ହିସାବରେ, ନେଟୱାର୍କ ହିସାବରେ। ଓକେ, ଏଇ ହିସାବରେ ମଧ୍ୟ ମୋର୍ ରୁଲ୍ସ ଉପରକୁ ଯାଇକି ମଧ୍ୟ ଏଇଠି ଆପଣ ଅଲଗା କିଛି ବି ବଟମ୍ ନେଇପାରିବେ। ଦେଖନ୍ତୁ, ଏଇଠି ବଟମ୍ର କଲର୍ ବହୁତ ସାରା ରହୁଛି ଆମର। ଓକେ, ଓ ସେ ଯେଉଁ ଅପସନ୍ ଆସିଲା ସେଇଟା। ତ ଏଇଠି ଆପଣ କଲର୍, ସେ ବଟମ୍ ଯେଉଁ ରହୁଛି, ବଟମ୍ର କଲର୍ କିଛି ଚେଞ୍ଜ କରିପାରିବେ, କଲର୍ ଷ୍ଟାଇଲ୍ କିଛି ଚେଞ୍ଜ କରିପାରିବେ। ତ ନେକ୍ସଟ ଅପସନ୍ ରହିଲା କ୍ଲିୟର ରୁଲ୍ସ। କ୍ଲିୟର ରୁଲ୍ସ ମାନେ ହେଲା କି ଦେଖନ୍ତୁ, ଏଇଠି ଆମର clear rules for select cell, ମାନେ ଆମେ ଯେତିକି ସେଲ୍ ସିଲେକ୍ଟ କରିଛେ ତା ଦେହରୁ ହିଁ ଯାହା ବି ରୁଲ୍ସ ଦିଆଯାଇଛି, ଯାହା ବି ଆମର ଇଏ କରାହେଇଛି, ଫର୍ମୁଲା ଦିଆଯାଇଛି କିମ୍ବା କିଛି ବି ଯାହା ବି ଆମେ କଣ୍ଡିସନ୍ ଫର୍ମାଟିଂ ୟୁଜ୍ କରୁଛେ, ସେସବୁ ଜିନିଷ ଖାଲି ସେଇ ସେଲ୍ ଭିତରେ ଯାହା ଅଛି ସେତିକିରୁ ହଟିବ। କିନ୍ତୁ clear rules for entire sheet, ତ ଏଣ୍ଟାୟାର ସିଟ୍ କଲେ ମାନେ ଏ ସିଟ୍ ଭିତରେ ଯାହା ବି ଆମେ କଣ୍ଡିସନ୍ ଫର୍ମାଟିଂ ୟୁଜ୍ କରୁଛେ, ଟୋଟାଲି ସବୁ ସିଟ୍ ଭିତରୁ ହିଁ ସବୁ ଜିନିଷ ହଟିଗଲା। ସବୁ କିଛି ଜିନିଷ ଶିଖିଲେ, ସବୁ କିଛି ଡାଟା ଶିଖିଲେ, ତାକୁ ସବୁ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲା ପରେ ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା କ'ଣ। ଆଉ ଯଦି ବି ଆପଣ କିଛି ଡାଉଟ୍ ହେଉଛି, କିଛି ଅସୁବିଧା ହେଉଛି, ତାହେଲେ ତଳେ ମୋତେ କମେଣ୍ଟ କରନ୍ତୁ। କମେଣ୍ଟ ସାହାଯ୍ୟରେ ମୁଁ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିଦେବି। ତ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ତାଙ୍କୁ ବି କାମରେ ଆସିବ। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ ଆମେ ଭେଟ ହେବା। ତ ସେତେବେଳେ ଯାଏଁ ବିଦାୟ ନେଉଛି, ରହୁଛି, ନମସ୍କାର।